ହ୍ୟାଲୋ, ନମସ୍କାର ପିଲାମାନେ, ଅର୍ବାନ ଏଡୁକେଟ୍ ଚ୍ୟାନେଲକୁ ତୁମକୁ ସ୍ୱାଗତ କରୁଛି। ତ ଯଦି ତୁମେମାନେ ନୂଆ କରି ଆସୁଛ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଭିଡ଼ିଓଟି ପୁରା କମ୍ପ୍ଲିଟ୍ ଦେଖିବ। ତ ଆଜି ଆମେ ହିଷ୍ଟ୍ରିର ସର୍ଟ କୋଶ୍ଚିନ୍ ଡିସ୍କସନ୍ କରିବା। ଏହାର ପାର୍ଟ ୱାନ୍ଟା ସରିଯାଇଛି, ଆଜି ପାର୍ଟ ଟୁଟା ଦେଖିବା। ହେଲା, ତ ପିଲାମାନେ, ଭିଡ଼ିଓଟି ପୁରା କମ୍ପ୍ଲିଟ୍ ଦେଖିବ। ଆମେ ପ୍ରତ୍ୟେକ ଦିନ ଏମିତି 20ଟି, 25ଟି, 30ଟି କୋଶ୍ଚିନ୍ ଆଣିବୁ। ତ ଜୋଗ୍ରାଫିର ଚାଲିଛି, ତା ସହିତ ଏଇଟା ହିଷ୍ଟ୍ରିର ବି ଚାଲିଲାଣି। ତୁମେମାନେ ଫାର୍ଷ୍ଟ ପାର୍ଟଟା ଲିଙ୍କକୁ ଯାଇକି ଦେଖିପାରିବ। ତାହେଲେ ଡେରି କରିବାନି, ଷ୍ଟାର୍ଟ କରିବା। ଫାର୍ଷ୍ଟ କୋଶ୍ଚିନ୍ କ'ଣ ରହିଛି? ତ ଦେଖ ପିଲାମାନେ, ଖିଲାଫତ ଆନ୍ଦୋଳନରେ କାହା ନାମ ଅନୁସାରେ ହୋଇଥିଲା? ହେଲା, ତ କ'ଣ ନା ଖିଲାଫତ ଆନ୍ଦୋଳନ କାହା ନାମ ଅନୁସାରେ ହୋଇଥିଲା? ସେ କିଏ ଥିଲେ ନା ଖଲିଫା, ତୁର୍କୀର ଯେ ଧର୍ମଗୁରୁ ମୁସଲମାନ ମାନଙ୍କର, ତାକୁ କ'ଣ କୁହାଯାଏ? ଖଲିଫା ବୋଲି କୁହାଯାଏ। ସେ ଖଲିଫାଙ୍କ ନାମ ଅନୁସାରେ ହେଇଥିଲା କ'ଣ ଖିଲାଫତ ଆନ୍ଦୋଳନ। ତ ଏହାର ଭିଡ଼ିଓ ଗୁଡ଼ାକ, ଯୋଉ ବିଷୟ ଗୁଡ଼ାକ ଆମେ ପଢ଼େଇଥିଲେ, ଯଦି ଦେଖିନ ତାହେଲେ ଆମ ପ୍ଲେ ଲିଷ୍ଟକୁ ଯାଅ, ଦେଖିପାରିବ, ନହେଲେ ଡେସ୍କ୍ରିପସନକୁ ଯାଅ, ଲିଙ୍କ ପାଇବ ହିଷ୍ଟ୍ରିର। ହେଲା, ତାପରେ ସେକେଣ୍ଡ ଆସିଲା କ'ଣ ନା ଖିଲାଫତ ଆନ୍ଦୋଳନର ନେତୃତ୍ୱ ନେଇଥିବା ଅଲି ଭ୍ରାତା ଦ୍ୱୟ କିଏ ଥିଲେ? ହେଲା, ସେକେଣ୍ଡରେ କ'ଣ ଆସିଲା? ଏ ଯୋଉ ଖିଲାଫତ ଆନ୍ଦୋଳନ ହେଇଥିଲା, ଏହାର ନେତୃତ୍ୱ ନେଇଥିବା ଯୋଉ ଅଲି ଭ୍ରାତା ଦି ଜଣ ନେଇଥିଲେ, ସେ ଅଲି ଭ୍ରାତା ଦୁଇ ଜଣଙ୍କର ନାମ କ'ଣ ଥିଲା? ସେ ଦୁଇ ଜଣଙ୍କ ନାଁ ଥିଲା କ'ଣ? ଜଣଙ୍କ ନାଁ ଥିଲା ଶୌକତ ଅଲି, ଆଉ ଜଣଙ୍କ ନାଁ ଥିଲା ମହମ୍ମଦ ଅଲି। କୋଉଠି ଲେଖିବି? ଦୁଇ ନମ୍ବର ଆନ୍ସର ଏଇଠି ଲେଖିଦେଉଛି। ଜଣଙ୍କ ନାଁ ଥିଲା ଶୌକତ ଅଲି, ଆଉ ତାଙ୍କ ଭ୍ରାତା ଥିଲେ କିଏ? ସେ ଥିଲେ ମହମ୍ମଦ ଅଲି। କିଏ ଥିଲେ? ମହମ୍ମଦ ଅଲି। ହେଲା ପିଲାମାନେ, ଏଠି ଲେଖିଦେଇଛି, ତୁମେମାନେ ଶୁଣି ବି ପାର, ହେଲା, ମନେ ରଖିଦବ। ତ ଦୁଇ ଜଣ ଭ୍ରାତା ଥିଲେ ଯେ ଖିଲାଫତ ଆନ୍ଦୋଳନ ନେତୃତ୍ୱ ଦେଇଥିଲା, ଅଲି ଭ୍ରାତା ଥିଲେ, ତାଙ୍କ ନାଁ ହେଲା, ଜଣଙ୍କ ନାଁ ହେଲା ମହମ୍ମଦ ଅଲି, ଆଉ ଜଣଙ୍କ ନାଁ ଥିଲା ଶୌକତ ଅଲି। ହେଲା, ତ ଏବେ ଆସ ଦେଖିବା ତିନି ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ନା ସ୍ୱାଧୀନ ଭାରତର ପ୍ରଥମ ଶିକ୍ଷାମନ୍ତ୍ରୀ ବା ଏଜୁକେସନ ମିନିଷ୍ଟର ଯାହାକୁ ଆମେ କୁହାଯାଏ। ହେଲା, ତ ପ୍ରଥମ ଶିକ୍ଷାମନ୍ତ୍ରୀ କିଏ ଥିଲେ? ତ ସିଏ ଥିଲେ ମୌଲାନା ଆବୁଲ କାଲାମ ଆଜାଦ। କିଏ ଥିଲେ? ମୌଲାନା ଆବୁଲ କାଲାମ ଆଜାଦ। ପିଲାମାନେ, ନାଁ ଗୁଡ଼ାକ ସବୁ ଦେଖିପାରିବ ତମେ। ଖାତା କଲମ ବି ଗୋଟେ କାଢ଼ିଲେ, ଯେତେବେଳେ ଆମର ସର୍ଟ କ୍ୱେଶ୍ଚିନ୍ ଡିସ୍କସନ ହଉଛି, ତୁମେ ଖାତା କଲମ ଗୋଟେ କାଢ଼ିଦେବ, କ୍ୱେଶ୍ଚିନ୍ ସବୁ ସ୍କ୍ରିନଶଟ ନେଇଯିବ ଆଉ ଆନ୍ସର ଗୁଡ଼ାକ ଲେଖିଦେବ। ହେଲା, ତ ତିନି ନମ୍ବର ଆମର କ'ଣ ଥିଲା ନା ସ୍ୱାଧୀନ ଭାରତର ପ୍ରଥମ ଶିକ୍ଷାମନ୍ତ୍ରୀ କିଏ ଥିଲେ? ହେଲା, ସେ କିଏ ଥିଲେ? ମୌଲାନା ଆବୁଲ କାଲାମ ଆଜାଦ। ହେଲା, ପିଲାମାନେ, ମନେ ରଖିଲ ନାଁ ଗୁଡ଼ିକ। ତାପରେ ଥାର୍ଡ ଫୋର୍ଥରେ ଆସିଲା, କେବେ ଗାନ୍ଧିଜୀ ନିଖିଳ ଭାରତ ଖିଲାଫତ ସମ୍ମିଳନୀର ସଭାପତି ଭାବେ ନିର୍ବାଚିତ ହୋଇଥିଲେ? ମନେ ରଖ, କେବେ ଗାନ୍ଧିଜୀ ନିଖିଳ ଭାରତ ଯୋଉ ଖିଲାଫତ ସମ୍ମିଳନୀ ହୋଇଥିଲା, କାହାର ନିଖିଳ ଭାରତ ଖିଲାଫତ ସମ୍ମିଳନୀ, ତାର ସଭାପତି ଭାବେ ନିର୍ବାଚିତ ହୋଇଥିଲେ? ତ ସିଏ ହେଇଥିଲା କେବେ ନା 1919 ନଭେମ୍ବର ମାସରେ। କେବେ ହେଇଥିଲା? ଏଠି ଲେଖୁଛି 1919 ନଭେମ୍ବର ମାସରେ। ସର୍ଟ କ୍ୱେଶ୍ଚିନ୍ ବହୁତ ଇମ୍ପୋର୍ଟାଣ୍ଟ। ସର୍ଟ କ୍ୱେଶ୍ଚିନ୍ ପିଲାମାନେ ବହୁତ ମାର୍କ ରଖନ୍ତି, ଭଲ ମାର୍କ ରଖନ୍ତି। ହେଲା, ତ ସର୍ଟ କ୍ୱେଶ୍ଚିନ୍ ଯେତେବେଳେ ତୁମେ କମ୍ପ୍ଲିଟ୍ କରିଦେବ, ତାହେଲେ ବହୁତ ଭଲ ମାର୍କ ତୁମର ପରୀକ୍ଷାରେ ରହିବ। ଏଗୁଡ଼ାକ ବି ଭବିଷ୍ୟତରେ ତୁମମାନଙ୍କୁ ଦରକାର ହବ। ଚାରି ନମ୍ବରଟା ଆମର ସରିଗଲା। କେବେ ଗାନ୍ଧିଜୀ ହେଇଥିଲେ ନିଖିଳ ଭାରତ ଖିଲାଫତ ସମ୍ମିଳନୀର ସଭାପତି? ସେ ଥିଲା 1919 ନଭେମ୍ବର ମାସରେ। ତାପରେ ଆସିଲା ପାଞ୍ଚ ନମ୍ବର, କେଉଁ ଚୁକ୍ତି ଦ୍ୱାରା ସୁଲତାନଙ୍କ ଅଧିକୃତ ଅନେକ ଅଞ୍ଚଳ ତାଙ୍କ ଅଧୀନରୁ କାଢି ନିଆଯାଇଥିଲା? କୋଉ ସୁଲତାନ? ଏ ତୁର୍କୀର ସୁଲତାନ ବା ଯିଏ ଖଲିଫା ଯାହାକୁ ଆମେ କୁହାଯାଉଛି, ତ ସେଇ କେଉଁ ଚୁକ୍ତି ଦ୍ୱାରା ସୁଲତାନଙ୍କ ଅଧୀନ, ଖଲିଫା ଲେଖିଦଉଛି ଏଠି, ହେଲା, ଖଲିଫାଙ୍କ ଅଧୀନରୁ ଅଧିକୃତ ଅନେକ ଅଞ୍ଚଳ ତାଙ୍କ ଅଧୀନରୁ କାଢି ନିଆଯାଇଥିଲା। ଏଇଟା ପ୍ରଥମ ବିଶ୍ୱଯୁଦ୍ଧ ପରେ ପରେ ହୋଇଥିଲା। ତୁର୍କୀର ସୁଲତାନ ବା ଖଲିଫାଙ୍କ ଠାରୁ ଅନେକ ଅଞ୍ଚଳ କାଢି ନିଆଯାଇଥିଲା। ସେଟା ହେଇଥିଲା କେଉଁ ଚୁକ୍ତି ଦ୍ୱାରା? କ୍ୱେଶ୍ଚିନ୍ ପଚାରିଛି କେଉଁ ଚୁକ୍ତି? ହେଲା ସେଭର୍ସ ଚୁକ୍ତି। କଣ? ସେଭର୍ସ ଚୁକ୍ତି। ପିଲାମାନେ ବୁଝିପାରୁଛ? ହେଲା, ତାପରେ ଆସିଲା ଛଅ ନମ୍ବର, କିଏ ଇଣ୍ଡିଆ ୱିନ୍ସ ଫ୍ରିଡମ ନାମକ ପୁସ୍ତକ ଲେଖିଥିଲେ? ମନେ ରଖ, କ୍ୱେଶ୍ଚିନ୍ଟା କଣ ନା କିଏ ଇଣ୍ଡିଆ ୱିନ୍ସ ଫ୍ରିଡମ ନାମକ ପୁସ୍ତକ ଲେଖିଥିଲେ? ସେ ଥିଲେ କିଏ? ମୌଲାନା ଆବୁଲ କାଲାମ ଆଜାଦ, ଯୋଉଟାକୁ ଆମେ କହୁଛେ କଣ ପ୍ରଥମ ଶିକ୍ଷାମନ୍ତ୍ରୀ। ବା ଏଇଠି ମୁଁ ଏଇଟା ଆରୋ ମାର୍କ ଦେଇଦଉଛି, ଦେଖ। ତାପରେ ଛଅ ନମ୍ବର ଆନ୍ସର ଆଉ 3 ନମ୍ବର ଆନ୍ସର ସେମ୍ ତମର ପିଲାମାନେ। ଏଇ ଯୋଉ 3 ନମ୍ବର ଆନ୍ସର ଅଛି ଆଉ କୋଉଟା ଆମର 6 ନମ୍ବର ଆନ୍ସର, ଏ ଦୁଇଟା ଯାକ କଣ ହବ? ସେମ୍ ହବ। ଇଣ୍ଡିଆ ୱିନ୍ସ ଫ୍ରିଡମ ଲେଖିଥିଲେ କିଏ? ସେଇ ମୌଲାନା ଆବୁଲ କାଲାମ ଆଜାଦ। ତାପରେ ଆସିଲା 7 ନମ୍ବର। 7 ନମ୍ବର କଣ କହୁଛି ନା ଅସହଯୋଗ ଆନ୍ଦୋଳନର ମୂଳ ନୀତି କଣ ଥିଲା? କାହାର? କୋଉ ଆନ୍ଦୋଳନର? ଅସହଯୋଗ ଆନ୍ଦୋଳନର ମୂଳ ନୀତି କଣ ଥିଲା? ମୂଳ ନୀତି ଥିଲା ଇଂରେଜ ଅନୁଷ୍ଠାନ ଓ ବିଦେଶୀ ଦ୍ରବ୍ୟ ବର୍ଜନ। କଣ ଥିଲା? ଇଂରେଜ ଅନୁଷ୍ଠାନ ଏବଂ ବିଦେଶୀ ଦ୍ରବ୍ୟକୁ ବର୍ଜନ କରିବା। କଣ? ବିଦେଶୀ ଦ୍ରବ୍ୟ ବର୍ଜନ। ପିଲାମାନେ ବୁଝିପାରୁଛ? ତ ଏଇଟା ଥିଲା ଆମର 7 ନମ୍ବର କ୍ୱେଶ୍ଚିନ୍, ଅସହଯୋଗ ଆନ୍ଦୋଳନର ମୂଳ ନୀତି କଣ ଥିଲା? କଣ ଥିଲା 7 ନମ୍ବରଟା? ନା ଇଂରେଜ ଅନୁଷ୍ଠାନ ଆଉ ବିଦେଶୀ ଦ୍ରବ୍ୟକୁ ବର୍ଜନ କରାଯିବ। ତାପରେ ଆସିଲା 8 ନମ୍ବର। 8 ନମ୍ବର କଣ କହୁଛି ନା କେବେ ଆନୁଷ୍ଠାନିକ ଭାବେ ଅସହଯୋଗ ଆନ୍ଦୋଳନ ଆରମ୍ଭ ହେଲା? ହେଲା, ଏଗୁଡ଼ା ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ, ପରୀକ୍ଷାରେ ଆସିବ। କେବେ ଆନୁଷ୍ଠାନିକ ଭାବେ, ବୁଝିଲ, କେବେ ଆନୁଷ୍ଠାନିକ ଭାବେ ଅସହଯୋଗ ଆନ୍ଦୋଳନ ଆରମ୍ଭ ହୋଇଥିଲା? ସେଟା ଥିଲା 1920 ଅଗଷ୍ଟ 1 ତାରିଖରେ। କେବେ? 1920 ଅଗଷ୍ଟ ମାସ 1 ତାରିଖରେ। ପିଲାମାନେ ଦେଖାଯାଉଛି, 1920 ଅଗଷ୍ଟ 1 ତାରିଖରେ କଣ ହେଲା ନା ଆନୁଷ୍ଠାନିକ ଭାବରେ ଅସହଯୋଗ ଆନ୍ଦୋଳନ ଆରମ୍ଭ ହୋଇଥିଲା। ତାପରେ ଆସିଲା 9 ନମ୍ବର। 9 ନମ୍ବର କଣ ଆସିଲା? ଭାରତ ଶାସନ ଆଇନ 1919ର ଅନ୍ୟ ନାମ କଣ ଥିଲା? ହେଲା ପିଲାମାନେ, ଯୋଉ ଭାରତ ଶାସନ ଆଇନ ହେଇଥିଲା 1919ରେ, ତାର ଅନ୍ୟ ନାମ କଣ ଥିଲା? ତାର ଅନ୍ୟ ନାମ ଥିଲା ମଣ୍ଟେଗୁ ଚେମ୍ସଫୋର୍ଡ ଆଇନ ବୋଲି ବି ଜଣାଯାଏ। ହେଲା, କଣ? ମଣ୍ଟେଗୁ ଚେମ୍ସଫୋର୍ଡ। ପିଲାମାନେ ଶୁଣିକି ମନେ ରଖିଦିଅ, ନହେଲେ ଦେଖିବାର। ହେଲା, କଣ ଥିଲା? ମଣ୍ଟେଗୁ ଚେମ୍ସଫୋର୍ଡ ଆଇନ ବୋଲି ବି ଆକୁ ଆମେ କହିଥାଉ। ଏଇଟା ହେଲା ଆମର 9 ନମ୍ବର କ୍ୱେଶ୍ଚିନ୍। ତାପରେ ଆସିଲା 10 ନମ୍ବର, କେବେ ଗାନ୍ଧିଜୀଙ୍କୁ ଗିରଫ କରାଯାଇ 6 ବର୍ଷ ଜେଲ ଦଣ୍ଡ ଦିଆଯାଇଥିଲା? ହେଲା, କେତେ ବର୍ଷ? 6 ବର୍ଷ ତାଙ୍କୁ ଜେଲ ଦଣ୍ଡ ଭୋଗିବା ପାଇଁ ପଡ଼ିଥିଲା। ସେଟା ହେଲା 1922 ମାର୍ଚ୍ଚ ମାସ 10 ତାରିଖରେ। ଏଠି ଲେଖିଦେଉଛି 1922 ମାର୍ଚ୍ଚ 10 ତାରିଖରେ। ଇଏ ଥିଲା ଆମର ପ୍ରଥମ 10ଟି କ୍ୱେଶ୍ଚିନ୍। ପୁଣି ଆଉ 10ଟି କ୍ୱେଶ୍ଚିନ୍ ଆଜି ଡିସ୍କସନ୍ କରିବା। ତ 10ଟି କ୍ୱେଶ୍ଚିନ୍ ସ୍କ୍ରିନଶଟ୍ ବି ତମେ ନେଇପାରିବ। ହେଲା ତ, ଆଚ୍ଛା ପିଲାମାନେ, ତ 10ଟା ସରିଗଲା। ଏବେ ଦେଖ 11 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି, ତ ଭଲସେ ଟିକେ ନଜର ପକାଅ। 1992 ମସିହାରେ, କେବେ? 1992 ମସିହାରେ କାହାକୁ ମରଣୋତ୍ତର ଭାବେ ଭାରତ ରତ୍ନ ସମ୍ମାନରେ ଭୂଷିତ କରାଯାଇଥିଲା? ହେଲା, କେବେ ନା 1992 ମସିହାରେ କାହାକୁ ମରଣୋତ୍ତର ଭାବେ ଭାରତ ରତ୍ନ ସମ୍ମାନରେ ଭୂଷିତ କରାଯାଇଥିଲା? ସେ କିଏ ଥିଲେ? ସେଇ ଆମର ପ୍ରଥମ ଶିକ୍ଷାମନ୍ତ୍ରୀ, ଯାହାଙ୍କର ନାଁ ଥିଲା କ'ଣ? ମୌଲାନା ଆବୁଲ କାଲାମ ଆଜାଦ। କ'ଣ ଥିଲା? ମୌଲାନା ଆବୁଲ କାଲାମ ଆଜାଦ। ହେଲା, ତାପରେ ଆସ ଦେଖିବା 12 ନମ୍ବର, ସ୍ୱେଚ୍ଛାସେବୀ ଓ କର୍ମୀମାନଙ୍କୁ, କିଏ? ସ୍ୱେଚ୍ଛାସେବୀ ଓ କର୍ମୀମାନଙ୍କୁ ପ୍ରଶିକ୍ଷଣ ଦେବା ପାଇଁ କଟକ ଠାରେ ଆଉ ଗୋଟେ ଜଗତସିଂହପୁରଠାରେ କେଉଁ ଆଶ୍ରମ ମାନ ପ୍ରତିଷ୍ଠା କରାଯାଇଥିଲା? ତ ଯୋଉ ଆମର ଅସହଯୋଗ ଆନ୍ଦୋଳନ ଚାଲିଥିଲା, ସେ ସମୟରେ ସ୍ୱେଚ୍ଛାସେବୀ ଆଉ କର୍ମୀମାନଙ୍କୁ ପ୍ରଶିକ୍ଷଣ ଦେବା ପାଇଁ କୋଉଠି କୋଉଠି ସବୁ ଆଶ୍ରମ ମାନ ପ୍ରତିଷ୍ଠା କରାଯାଇଥିଲା? ସେଇଟା ଥିଲା ଆମର କଟକ ଠାରେ ହେଇଥିଲା। ଆମର କଣ ପିଲାମାନେ ମନେ ପକା, କଣ ହେଇଥିଲା ନା ସ୍ୱରାଜ ଆଶ୍ରମ। କଣ ହେଇଥିଲା? ସ୍ୱରାଜ ଆଶ୍ରମ। ତାପରେ ଜଗତସିଂହପୁରରେ ପିଲାମାନେ କଣ ହେଇଥିଲା? ଜଗତସିଂହପୁରରେ ଆମର ଅଳକା ଆଶ୍ରମ ହୋଇଥିଲା। କଣ ହେଇଥିଲା? ଅଳକା ଆଶ୍ରମ। ଏ କଣ ପାଇଁ ହେଇଥିଲା ନା ସ୍ୱେଚ୍ଛାସେବୀ ଆଉ କର୍ମୀମାନଙ୍କୁ ପ୍ରଶିକ୍ଷଣ ଦିଆଯିବ ଅସହଯୋଗ ଆନ୍ଦୋଳନ ସମୟରେ। ଯୋଉ କଟକ ଠାରେ ମନେ ରଖିବ, ଭୁଲ ଭାଲ କରିବନି, କଟକ ଠାରେ ସ୍ୱରାଜ ଆଶ୍ରମ, ଜଗତସିଂହପୁରରେ ଅଳକା ଆଶ୍ରମ ହେଇଥିଲା। ତାପରେ 13 ନମ୍ବର କ୍ୱେଶ୍ଚିନ୍ ଆସିଲା, ସତ୍ୟବାଦୀ ବନ ବିଦ୍ୟାଳୟ କେବେ ପ୍ରତିଷ୍ଠା କରାଯାଇଥିଲା? କେବେ ବନ ବିଦ୍ୟାଳୟ? ସେଟା ହେଲା ସତ୍ୟବାଦୀ ବନ ବିଦ୍ୟାଳୟ କେବେ ପ୍ରତିଷ୍ଠା କରାଯାଇଥିଲା? ସେଟା ହେଲା ଆମର 1919 ମସିହାରେ। କେବେ? 1919 ମସିହାରେ। ସରିଲା ପିଲାମାନେ। ତାପରେ 14 ନମ୍ବର କ୍ୱେଶ୍ଚିନ୍, ଅସହଯୋଗ ଆନ୍ଦୋଳନ ସମୟରେ ଗାନ୍ଧିଜୀ କେବେ ଓଡ଼ିଶା ଆସିଥିଲେ? କୋଉ ଆନ୍ଦୋଳନ ସମୟରେ? ଅସହଯୋଗ ଆନ୍ଦୋଳନ ସମୟରେ ଗାନ୍ଧିଜୀ କେବେ ଓଡ଼ିଶା ଆସିଥିଲେ? ପିଲାମାନେ ମନେ ପକାଅ, କେବେ ଆସିଥିଲେ ନା ସେ ଥିଲା ଆମର 1900 21 ମସିହାରେ। କେବେ? 1921 ମସିହାରେ ଆସିଥିଲେ ଗାନ୍ଧିଜୀ। ତାପରେ ଆସିଲା 15 ନମ୍ବର, ସମ୍ବଲପୁର ଜିଲ୍ଲା ସ୍କୁଲର, କୋଉ ସ୍କୁଲର? ସମ୍ବଲପୁର ଜିଲ୍ଲା ସ୍କୁଲର ଛାତ୍ରମାନେ କାହା ପ୍ରେରଣାରେ ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇଥିଲେ? ହେଲା, ଯୋଉ ସମ୍ବଲପୁର ସ୍କୁଲ, ସମ୍ବଲପୁର ଜିଲ୍ଲାର ଯୋଉ ସ୍କୁଲ ଗୁଡ଼ିକ ଅଛି, ସେଥିରେ ଛାତ୍ରମାନେ କଣ କଲେ? ଛାତ୍ରମାନେ ଅସହଯୋଗ ଆନ୍ଦୋଳନ ସମୟରେ ଯୋଗ ଦେଇଥିଲେ। ତ ସେ କାହା ପ୍ରେରଣା ଥିଲା? ସେ ଥିଲା ପଣ୍ଡିତ ଲକ୍ଷ୍ମୀ ନାରାୟଣ ମିଶ୍ର। କିଏ ଥିଲେ? ପଣ୍ଡିତ ଲକ୍ଷ୍ମୀ ନାରାୟଣ। ହେଲା, ଆଉ ତ ଲେଖିଦଉଛି ଭଲସେ। କିଏ ଥିଲେ? ପଣ୍ଡିତ ଲକ୍ଷ୍ମୀ ନାରାୟଣ। ହେଲା, ତ ସମ୍ବଲପୁର ଜିଲ୍ଲା ସ୍କୁଲ ଛାତ୍ରମାନେ କାହା ପ୍ରେରଣା ଥିଲା? ସେ ଥିଲା ପଣ୍ଡିତ ଲକ୍ଷ୍ମୀ ନାରାୟଣ ମିଶ୍ର। ତାପରେ ଆସିଲା 16 ନମ୍ବର, ଅସହଯୋଗ ଆନ୍ଦୋଳନ ସମୟରେ ଓଡ଼ିଶାର କେଉଁଠାରେ ଘରୋଇ ନ୍ୟାୟାଳୟ ପ୍ରତିଷ୍ଠା କରାଯାଇଥିଲା? କୋଉ ଆନ୍ଦୋଳନ ସମୟରେ? ଅସହଯୋଗ ଆନ୍ଦୋଳନ ସମୟରେ ଗରିବ ଲୋକମାନଙ୍କୁ ନ୍ୟାୟ ଦେବା ପାଇଁ ସବୁ ସେଇ ସମୟରେ ଯୋଉ ଓକିଲମାନେ ଚାକିରି ତ୍ୟାଗ କରିଦେଲେ ଆଉ ଘରୋଇ ନ୍ୟାୟାଳୟ ସବୁ ପ୍ରତିଷ୍ଠା କରିଥିଲେ, ଆଉ ଘରେ ହିଁ ସବୁ ସମାଧାନ ହଉଥିଲା। ତ ସେଗୁଡ଼ା ସବୁ କେଉଁ କେଉଁ ଜିଲ୍ଲାରେ, ଓଡ଼ିଶାର କେଉଁଠାରେ କରାଯାଇଥିଲା? ସେଇଟା ସବୁ ହେଇଥିଲା ଆମର କୋଉଠି? ବାଲେଶ୍ୱର, ଭଦ୍ରକ, ତିର୍ତ୍ତୋଲ ଆଉ ପୁରୀ ଠାରେ। କୋଉଠି? ମନେ ରଖିବ ପିଲାମାନେ ନା, ବାଲେଶ୍ୱର, ବାଲେଶ୍ୱର ପିଲାମାନେ ଦେଖୁଥିବେ, ବାଲେଶ୍ୱର, ପୁରୀ, ଭଦ୍ରକ, ସାରା ଓଡ଼ିଶାର ପିଲା ବି ଏଇଟା ଦେଖୁଛନ୍ତି, ଭଦ୍ରକ ଆଉ ହେଲା ଆମର ତିର୍ତ୍ତୋଲ। ପିଲାମାନେ ମନେ ରଖିବ ନାଁ ଗୁଡ଼ିକ କୋଉଠି ସବୁ ହେଇଥିଲା? ବାଲେଶ୍ୱର, ପୁରୀ, ଭଦ୍ରକ ଆଉ ତିର୍ତ୍ତୋଲ ଠାରେ ସବୁ ଘରୋଇ ନ୍ୟାୟାଳୟ ପ୍ରତିଷ୍ଠା କରାଯାଇଥିଲା। କୋଉ ନ୍ୟାୟାଳୟ? ଘରୋଇ ନ୍ୟାୟାଳୟ। ତାପରେ ଆସିଲା 17 ନମ୍ବର, କେବେ ଓ କାହା ନେତୃତ୍ୱରେ ତୁର୍କୀରେ ସାଧାରଣତନ୍ତ୍ର ପ୍ରତିଷ୍ଠା ହୋଇଥିଲା? ହେଲା, ତ କଣ ଆସିଲା 17 ନମ୍ବର? କେବେ ଓ କାହା ନେତୃତ୍ୱରେ ତୁର୍କୀରେ ସାଧାରଣତନ୍ତ୍ର ପ୍ରତିଷ୍ଠା ହୋଇଥିଲା? ତ ଏଇଟା କୋଉଠି ଲେଖିବି? 17 ନମ୍ବରଟା ଏଇ ଉପରେ ଲେଖିଦଉଛି। 17 number answer. 17 number କିଏ ଥିଲେ ନା 1922 ମସିହାରେ ମୁସ୍ତାଫା କମଲ ପାଶା। 1922 ମସିହା ମୁସ୍ତାଫା କମାଲ ପାଶା। ହେଲା, ନାଁଟା ଦେଇକି ଉପରେ ଲେଖିଦେଇଛି, 17 ନମ୍ବରଟା ଉପରେ ଲେଖିଦେଇଛି। କେବେ ଓ କାହା ନେତୃତ୍ୱରେ ତୁର୍କୀରେ ସାଧାରଣତନ୍ତ୍ର ପ୍ରତିଷ୍ଠା ହୋଇଥିଲା? ସେ ଥିଲା 1922, ମୁସ୍ତାଫା କମଲ ପାଶା। ତାପରେ 18 ନମ୍ବର କହିଲା, ଚୌରି ଚୌରା ହତ୍ୟାକାଣ୍ଡ କେବେ ଘଟିଥିଲା? କୋଉଟା? ଯୋଉ ଉତ୍ତରପ୍ରଦେଶର ଗୋରଖପୁର ଅଛି, ସେଠି କଣ ହେଇଥିଲା ନା ଗୋଟେ ଚୌରି ଚୌରା ହତ୍ୟାକାଣ୍ଡ ହେଇଥିଲା, ଯୋଉ ପୋଲିସ ଉତ୍ତ୍ୟକ୍ତ ହୋଇ ସାଧାରଣ ଲୋକମାନେ ପୋଲିସ ଭ୍ୟାନରେ ନିଆଁ ଲଗେଇଥିଲେ, ଯାହାଫଳରେ ବହୁତ ପୋଲିସ ଭାଇମାନେ ସେ ସମୟରେ ମୃତ୍ୟୁବରଣ କରିଥିଲେ। ତ ଚୌରି ଚୌରା ହତ୍ୟାକାଣ୍ଡ ଘଟିଥିଲା ଅସହଯୋଗ ଆନ୍ଦୋଳନ ସମୟରେ। ସେଟା କେବେ ଘଟିଥିଲା? ଚୌରି ଚୌରା ହତ୍ୟାକାଣ୍ଡ କେବେ ଘଟିଥିଲା? ହେଲା, ତ ସେ ଚୌରି ଚୌରା ହତ୍ୟାକାଣ୍ଡ ଆମର ଘଟିଥିଲା 1922 ଫେବୃଆରୀ 5 ତାରିଖରେ। କେବେ? 1922 ଫେବୃଆରୀ 5 ତାରିଖ। ଯଦି କୋଉଠି ବି ବହି ଟିକେ ମ୍ୟାଚ୍ କରିଦେବ, ଯଦି କୋଉଠି ଆନ୍ସର ଟିକେ ଭୁଲ ଥିବ, ତାହେଲେ କମେଣ୍ଟରେ ବି ଆମକୁ ଜଣାଇପାର। ହେଲା, ତାପରେ ଆସିଲା 19 ନମ୍ବର। ସେମିତି କହିହେବନି, ଆମକୁ କୋଉଠି ଭୁଲ ଚୁଲ ହେଇଯାଇପାରେ। ଯଦି ବି କୋଉଠି ଆମର ଆନ୍ସରରେ ଭୁଲ ଥିବ, ତାହେଲେ ଆମକୁ କମେଣ୍ଟରେ କହିଦେବ ଯେ ଏଇ ଗୋଟେ କୋଶ୍ଚିନ୍ର ଆନ୍ସର ଭୁଲ ଅଛି, ତ ଆମେ ତାକୁ କରେକ୍ସନ କରିଦେବୁ। ତ ଚୌରି ଚୌରା ହତ୍ୟାକାଣ୍ଡ କେବେ ଘଟିଲା? ହେଲା 1922 ଫେବୃଆରୀ 5 ତାରିଖରେ। ତାପରେ 19 ନମ୍ବର, ସ୍ୱରାଜ ମନ୍ଦିର କିଏ ଓ କେଉଁଠି ପ୍ରତିଷ୍ଠା କରିଥିଲେ? କୋଉ ମନ୍ଦିର? ସ୍ୱରାଜ ମନ୍ଦିର। ପିଲାମାନେ ଦେଖ ଭଲସେ, କୋଉ ମନ୍ଦିର? ସ୍ୱରାଜ। ଛୋଟ ଛୋଟ ଅକ୍ଷରରେ ଲେଖା ହେଇଛି, କିନ୍ତୁ ମୁଁ ପଢି ଦଉଛି। 19 ନମ୍ବର ହେଲା, ସ୍ୱରାଜ ମନ୍ଦିର କିଏ ଓ କେଉଁଠି ପ୍ରତିଷ୍ଠା କରିଥିଲେ? ସ୍ୱରାଜ ମନ୍ଦିର ପ୍ରତିଷ୍ଠା କରିଥିଲେ ହରେକୃଷ୍ଣ ମହତାବ। ହରେକୃଷ୍ଣ ମହତାବ କୋଉଠି ପ୍ରତିଷ୍ଠା କରିଥିଲେ? ସେ ଥିଲା ଆମର ବାଲେଶ୍ୱର ଠାରେ। କୋଉଠି? ଓଡ଼ିଶାର ବାଲେଶ୍ୱର ଠାରେ। ବାଲେଶ୍ୱର ଠାରେ। କୋଶ୍ଚିନ୍ ଆଉ ଥରେ ପଢିଦଉଛି, ସ୍ୱରାଜ ମନ୍ଦିର କିଏ ଓ କେଉଁଠି ପ୍ରତିଷ୍ଠା କରିଥିଲେ? ସେ ଥିଲା ଆମର ହରେକୃଷ୍ଣ ମହତାବ, ବାଲେଶ୍ୱର ଠାରେ ପ୍ରତିଷ୍ଠା କରିଥିଲେ। ତାପରେ ଆସିଲା ଲାଷ୍ଟ କୋଶ୍ଚିନ୍ ଆଜିର, ଉତ୍କଳ ସ୍ୱରାଜ୍ୟ ଶିକ୍ଷା ପରିଷଦ କେଉଁଠାରେ ଗଠିତ ହୋଇଥିଲା?
20 ନମ୍ବର କ୍ୱେଶ୍ଚିନ୍ କ'ଣ କହୁଛି? ଟିକେ ଛୋଟ ଛୋଟ ଅକ୍ଷରରେ ଲେଖା ହେଇଛି, ଲାଷ୍ଟକୁ ଦେଖାଯାଉନଥିବ, ତ ପିଲାମାନେ ଟିକେ ଦେଖିଦେବ। ତ ଆମର 20 ନମ୍ବର ହେଉଛି, ଉତ୍କଳ ସ୍ୱରାଜ ଶିକ୍ଷା ପରିଷଦ କେଉଁଠାରେ ଗଠିତ ହୋଇଥିଲା? ମନେ ରଖିବ ପିଲାମାନେ, କୋଉଠି? କଟକ ଠାରେ। ଏଠି ଲେଖିଦେଉଛି, 20 ନମ୍ବର ଆନ୍ସର କ'ଣ ନା କଟକ ଠାରେ ହେଲା। ମନେ ରଖିବ, ଉତ୍କଳ ସ୍ୱରାଜ ଶିକ୍ଷା ପରିଷଦ ସେଟା ଆମର କଟକ ଠାରେ ହେଇଥିଲା। କଟକଠାରେ ଆଉ ଗୋଟେ ଜିନିଷ ହେଇଥିଲା, ସେଇଟା ଥିଲା ଆମର ସ୍ୱରାଜ ଆଶ୍ରମ। ଏଇଟା ଥିଲା ଉତ୍କଳ ସ୍ୱରାଜ ଶିକ୍ଷା ପରିଷଦ, ଏଇଟା ଆମର କଟକ ଠାରେ, ଆଉ ସ୍ୱରାଜ ଆଶ୍ରମ ବି ମଧ୍ୟ ଆମର କଟକ ଠାରେ ହୋଇଥିଲା। ଇଏ ଥିଲା ଆଜିର 20ଟି କ୍ୱେଶ୍ଚିନ୍। ତ ପୁଣି ଆମେ ନେକ୍ସଟ କ୍ଲାସରେ ଆଉ 20ଟି କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ତ ପ୍ରତ୍ୟେକ ଦିନ ଆମର ଏମିତି 20 20 20ଟି କ୍ୱେଶ୍ଚିନ୍ ଆସିବ, 20 25ଟି। ତୁମେ ରେଗୁଲାରଲି ଭିଡ଼ିଓଟିକୁ ଦେଖ କମ୍ପ୍ଲିଟଲି, ତ ସର୍ଟ କ୍ୱେଶ୍ଚିନ୍ ଭଲସେ ପାଇପାରିବ, ପରୀକ୍ଷାରେ ବି ଭଲ ମାର୍କ ଆଣିପାରିବ। ତ ପୁଣି ଆମର ନେକ୍ସଟ କ୍ଲାସ୍ ପାଇଁ ଅପେକ୍ଷା କରିଥାଅ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର। ରହିଲି, ନମସ୍କାର।